ସାଉଥ୍‌କୋ ସିଟି ସର୍କଲ 33 ଓ 11 କେଭି ସବଷ୍ଟେସନରେ କାର୍ଯ୍ୟରତ ଠିକା କର୍ମଚାରୀମାନେ 4 ମାସର ବକେୟା ଦରମା ପ୍ରଦାନ ଦାବିରେ ବିଦ୍ୟୁତପୁରୀ କଲୋନୀସ୍ଥିତ ସାଉଥ୍‌କୋ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ସିଟି ସର୍କଲ ଅଧୀନରେ ପ୍ରାୟ 100ରୁ ଉର୍ଦ୍ଧ୍ୱ କର୍ମଚାରୀ କାର୍ଯ୍ୟ କରୁଛନ୍ତି। ଗତ 4 ମାସ ହେଲା କର୍ମଚାରୀମାନଙ୍କୁ ଦରମା ଦିଆଯାଇ ନାହିଁ। ଏନେଇ ସେ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଲିଖିତ ଆକାରରେ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ଠିକା କର୍ମଚାରୀମାନେ ଏନେଇ ଗଞ୍ଜାମ ଜିଲ୍ଲାପାଳ ଏବଂ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ମଧ୍ୟ ଅବଗତ କରାଇଥିଲେ। ଗତ 8 ତାରିଖରେ ସେମାନେ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସାଉଥ୍‌କୋ ଅଧିକାରୀମାନେ 15 ଦିନ ମଧ୍ୟରେ ବକେୟା ଦରମା ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ତାଙ୍କ ପ୍ରତିଶ୍ରୁତି ଫଳପ୍ରଦ ନ ହେବାରୁ ଠିକା କର୍ମଚାରୀମାନେ ପୁଣିଥରେ ଆଜି ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। 4 ମାସର ବକେୟା ଦରମା ପ୍ରଦାନ କରିବା, ପ୍ରତ୍ୟେକ ମାସର 10 ତାରିଖ ସୁଦ୍ଧା ଦରମା ପ୍ରଦାନ କରିବା, ଅଣକୁଶଳୀ କର୍ମଚାରୀମାନଙ୍କୁ ଅର୍ଦ୍ଧକୁଶଳୀ ଦରମା ପ୍ରଦାନ କରିବା, 2017 ମସିହାଠାରୁ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ବର୍ଦ୍ଧିତ ବକେୟା ଦରମା ପ୍ରଦାନ କରିବା ଦାବିରେ ଠିକା କର୍ମଚାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସାଉଥ୍‌କୋ କର୍ତ୍ତୃପକ୍ଷ ଉପରୋକ୍ତ ଦାବି ପ୍ରତି ଦୃଷ୍ଟି ନ ଦେଲେ ଆଗାମୀ ଦିନରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି କର୍ମଚାରୀମାନେ ଚେତାବନୀ ଦେଇଛନ୍ତି। ଏହି ଅବସରରେ ଉମାକାନ୍ତ ନାହାକ, ସନ୍ତୋଷ ପାତ୍ର, ରଞ୍ଜିତ ସାହୁ, ପଦ୍ମଚରଣ ବିଶ୍ୱାଳ, ମନୋଜ ଗୌଡ଼, ଅମିତ ସାମନ୍ତରାୟ, ପ୍ରକାଶ ସାହୁ, ରବିନାରାୟଣ ସାହୁ, ରାଧାସ୍ୱାମୀ ପଣ୍ଡା, ନିହାର ରଞ୍ଜନ ପଣ୍ଡାଙ୍କ ସମେତ ବହୁ ଠିକା କର୍ମଚାରୀ ବିକ୍ଷୋଭରେ ସାମିଲ ହୋଇଥିଲେ।
ଆମର ଦାବି ନ୍ୟାଯ୍ୟ ଦାବି, ସାଉଥ୍‌କୋ କର୍ତ୍ତୃପକ୍ଷ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସାଉଥ୍‌କୋ କର୍ତ୍ତୃପକ୍ଷ ମାନି ନିଅ। ଯଦି ନ ମାନିବ, ନିଆଁ ଜଳିବ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ସାଉଥ୍‌କୋ ମ୍ୟାନେଜମେଣ୍ଟ ହାୟ ହାୟ।
ଆମର ତ ଅସୁବିଧା, ଆମ 4 ମାସର ଦରମା ମିଳିନଥିଲା। ସେଥିପାଇଁ ଆମେ ଆସିକି ଧାରଣା ଦେଇଥିଲୁ ଗଲା 8 ତାରିଖ ଦିନ। କିନ୍ତୁ 15 ଦିନ ଟାଇମ୍ ଦେବା ପରେ ମଧ୍ୟ ସେ ପୂରଣ କଲେନି। ସେ 4 ମାସର ଦରମା କ'ଣ ଦେବେ? ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ମାସର ବି ଦରମା ଆସିଲାନି। ଆଉ ଯେଉଁ ପିଲାମାନଙ୍କ ବି ଦେଇଛି ଗୋଟେ ମାସ ଦରମା, ସେମାନଙ୍କ ଦରମାରୁ କାଟିକି ଦେଇଛି ସେମାନେ। ତେଣୁକରି ଆଜି ବସିଛୁ, ଆମେ ଯାହା ହେଲେ ଗୋଟେ ଡିସାଇଡ଼୍ କରିକି ଯିବୁ। ଆଗାମୀ ଦିନରେ ଯଦି ଆଜି ଆମେ ବସିଛୁ, ପାଖାପାଖି ଅଛୁ 50-60 ଜଣ, ଆଉ ଯଦି ଆଗାମୀ ଦିନରେ ଯଦି କିଛି ନ ଶୁଣନ୍ତି, ତାହେଲେ ଟୋଟାଲ୍ ଷ୍ଟ୍ରକ୍ଚର ବନ୍ଦ କରି ଆମେ ଅନ୍ଧାର କରୁ ବ୍ରହ୍ମପୁର।